ପୁଣି ଥରେ ସ୍ୱାଗତ। ଉଦ୍ଘାଟିତ ହେଲା Software Technology Parks of India Electronics and IT Enclave। ଏହା ସହିତ ଉଦ୍ଘାଟିତ ହୋଇଛି Secondary Data Centre of National Data Repository of DTH। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏସ୍ଟିପିଆଇର ନିଜସ୍ୱ ବିଲ୍ଡିଂ ସହିତ ଏହାର ଉଦ୍ଘାଟନ କରିଛନ୍ତି। ଏସ୍ଟିପିଆଇ ଇଏଲ୍ଆଇଟିଇ ରାଜ୍ୟରେ ନୂତନ ପ୍ରବର୍ତ୍ତନ, ଆଇପିଆର୍ ସୃଜନ ଏବଂ ଉତ୍ପାଦ ବିକାଶ ଉତ୍ସାହିତ କରିବ। ଏହା ପୂର୍ବ ଭାରତର ଏକ ବଡ଼ ଏସ୍ଟିପିଆଇ ଭାବେ ପରିଚିତ ହେବ। ଭୁବନେଶ୍ୱର ଗୋଠପାଟଣାରେ ଉଦ୍ଘାଟିତ ହୋଇଛି ପୂର୍ବ ଭାରତର ପ୍ରଥମ ସେକେଣ୍ଡାରୀ ଡାଟା ସେଣ୍ଟର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉଦ୍ଘାଟନ କରିଛନ୍ତି। ଏସ୍ଟିପିଆଇ ଇଏଲ୍ଆଇଟିଇରେ ବିଶେଷ କରି ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀ ପାଇଁ 75,000 ବର୍ଗଫୁଟ ପରିମିତି ଜାଗାର ସୁବିଧା ରହିଛି। STPI Electronics and IT Enclave ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଏଣ୍ଟରପ୍ରିନରସିପ୍ ମାଧ୍ୟମରେ ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ପୁଞ୍ଜିନିବେଶ, ବ୍ୟବସାୟର ପ୍ରସାର ପାଇଁ ଭିତ୍ତିଭୂମି ସୃଷ୍ଟି କରିବ। ସୂଚନା ପ୍ରଯୁକ୍ତି ରପ୍ତାନୀ ଦ୍ୱାରା ଓଡ଼ିଶାର ସାମଗ୍ରିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି କରାଇବ। ଓଡ଼ିଶାକୁ ଅଧିକ ଡିଜିଟାଲ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ଏହା ଏକ ପ୍ରୟାସ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ପୂର୍ବ ଭାରତର ଏକ ପ୍ରମୁଖ ଏସ୍ଟିପିଆଇ ଭାବେ ପରିଚିତ ହେବ।
STPI center which we inaugurated with Dharmendra is the biggest STPI center of Eastern India. You must acknowledge it. ये इनोवेशन को प्रमोट करेगा, एंटरप्रेन्योरशिप को प्रमोट करेगा।
ପ୍ରଥମେ ନୋଇଡାରେ ଏହି ଡାଟା ସେଣ୍ଟର ପ୍ରତିଷ୍ଠା ହୋଇଥିବା ବେଳେ ଭୁବନେଶ୍ୱର ଗୋଠପାଟଣା ସେକେଣ୍ଡାରୀ ଡାଟା ସେଣ୍ଟର ପ୍ରତିଷ୍ଠା ହୋଇଛି। ଏହା ମାଧ୍ୟମରେ ପିଲାମାନଙ୍କୁ ମିଳିବ ହାଇସ୍ପିଡ୍ ଡାଟା କମ୍ୟୁନିକେସନ ସୁବିଧା। ଏହା ସହିତ ଭୁବନେଶ୍ୱରରେ ଥିବା କେନ୍ଦ୍ର ଭୂତତ୍ତ୍ୱ ଛାତ୍ର, ଗବେଷକ, ଏକାଡେମୀ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ତଥା କମ୍ପାନୀମାନଙ୍କୁ ଏହା ସାହାଯ୍ୟ କରିବ। ସେମାନେ ଦେଶରେ ତୈଳ ଅନ୍ୱେଷଣ ଏବଂ ଉତ୍ପାଦନର ବିପୁଳ ତଥ୍ୟକୁ ନେଇ ଡାଟା ଆନାଲିଟିକ୍ସ ଓ ଅନୁସନ୍ଧାନ କାମ କରିପାରିବେ। ସେପଟେ ଇତିମଧ୍ୟରେ କେନ୍ଦ୍ର ସରକାର ଆଉ ଚାରିଟି ଏସ୍ଟିପିଆଇ ଓଡ଼ିଶାରେ ସ୍ଥାପନ ମଞ୍ଜୁରୀ ଦେଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଧନ୍ୟବାଦ ଜଣାଇଛନ୍ତି।
Odisha is the only state in the eastern India where all five leading IT companies like TCS, Infosys, Wipro, Tech Mahindra and Mindtree have set up their development centers at Bhubaneswar. Odisha is one of the leading states in the country in the field of e-governance also.
Ministry of Petroleum and Natural ଗ୍ୟାସ୍ର ଡାଇରେକ୍ଟର ଜେନେରାଲ ହାଇଡ୍ରୋକାର୍ବନଙ୍କର ଗୋଟିଏ ସେକେଣ୍ଡାରୀ ଡାଟା ସେଣ୍ଟର, ଦେଶ ତମାମ ଅଏଲ୍ ଆଣ୍ଡ ଗ୍ୟାସ୍ ସମ୍ପର୍କରେ ଯେଉଁ ସେସ୍ମିକ୍ ଡାଟା ଅଛି, ଯାହାର ପ୍ରମୁଖ କେନ୍ଦ୍ର ଦିଲ୍ଲୀର ନିକଟବର୍ତ୍ତୀ ନୋଏଡ଼ାରେ ଅଛି, ତାର ଗୋଟିଏ ଦ୍ୱିତୀୟ କେନ୍ଦ୍ର ଭୁବନେଶ୍ୱରରେ ବି ଖୋଲାଗଲା। ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଏ ପ୍ରକାର ଡାଟାର ଆକ୍ସେସିବିଲିଟିର ସୁବିଧା ରହିବ।
ଭାରତ ସରକାରଙ୍କ ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବାରେ ଏସ୍ଟିପିଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। 1992ରୁ 93 ମସିହାରେ ସଫ୍ଟୱେୟାର ରପ୍ତାନୀ ମୂଲ୍ୟ 52 କୋଟି ଥିବାବେଳେ ବର୍ତ୍ତମାନ ତାହା 3,60,000 କୋଟି ଅତିକ୍ରମ କରିଛି। ଏସ୍ଟିପିଆଇର ଉଦ୍ୟମ ଯୋଗୁଁ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହେବା ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ସୃଷ୍ଟି କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.